ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ମମତା ବାନାର୍ଜୀ ଏବଂ ଉଦ୍ଧବ ଠାକ୍‌ରେଙ୍କୁ ବଡ଼ ଝଟ୍‌କା ଲାଗିଛି। ଦୁଇ ଦଳରେ ବିଦ୍ରୋହ ପରେ ସାଂସଦମାନେ ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେବା ପାଇଁ କରିଥିବା ଆବେଦନକୁ ବାଚସ୍ପତି ଓମ୍ ବିର୍ଲା ମଞ୍ଜୁରୀ ଦେଇଛନ୍ତି। ଗତକାଲି ବାଚସ୍ପତି ଶିବସେନା ୟୁବିଟିର 6 ଜଣ ସାଂସଦଙ୍କର ଶିବସେନା ସିନ୍ଧେ ଗୋଷ୍ଠୀରେ ମିଶ୍ରଣକୁ ସ୍ୱୀକୃତି ଦେଇଛନ୍ତି। ଏଥିସହିତ ଟିଏମ୍ସିରୁ ଅଲଗା ହୋଇ ଏନ୍ସିପିଆଇରେ ସାମିଲ ହୋଇଥିବା ଅନ୍ୟ 20 ଜଣ ସାଂସଦଙ୍କ ପାଇଁ ସଂସଦରେ ଅଲଗା ବସିବା ପାଇଁ ମଧ୍ୟ ମଞ୍ଜୁରୀ ମିଳିଛି। ଏନ୍ସିପିଆଇକୁ ଏକ ସ୍ୱତନ୍ତ୍ର ଗୋଷ୍ଠୀର ମାନ୍ୟତା ପ୍ରଦାନ କରାଯାଇଛି। ନିକଟରେ ଶିବସେନା ୟୁବିଟିରେ ଦ୍ୱିତୀୟ ବିଭାଜନ ହୋଇଥିଲା। ଏଥର ଉଦ୍ଧବଙ୍କର 6 ଜଣ ସାଂସଦ ଦଳ ବଦଳ କରିଛନ୍ତି। ଏହା ଶିବସେନା ୟୁବିଟିର ମୋଟ ସାଂସଦଙ୍କ ସଂଖ୍ୟାର ଦୁଇ ତୃତୀୟାଂଶ ଥିଲା। ଅନ୍ୟପକ୍ଷରେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନରେ ଟିଏମ୍ସିର ପରାଜୟ ପରେ ଅଧିକାଂଶ ସାଂସଦ ଓ ବିଧାୟକ ମମତାଙ୍କଠାରୁ ଅଲଗା ହୋଇସାରିଛନ୍ତି। ଅଧିକ ଚର୍ଚ୍ଚା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ଝଟକା ଲାଗିଛି ମମତା ବାନାର୍ଜୀ ଆଉ ଉଦ୍ଧବ ଠାକ୍‌ରେଙ୍କୁ, ବାଚସ୍ପତି ଏମାନଙ୍କୁ ମାନ୍ୟତା ପ୍ରଦାନ କରିଛନ୍ତି, ତା ସହିତ ବସିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଜାଗା ବି ଦିଆଯାଇଛି।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯୋଉ ଟାଣପଣ ଥିଲା ତୃଣମୂଳ କଂଗ୍ରେସର, ଯୋଉ ଟାଣପଣ ଥିଲା ଆପଣଙ୍କର ଉଦ୍ଧବ ଠାକରେଙ୍କର ନେତୃତ୍ୱାଧୀନ ଶିବସେନାଙ୍କର, ସେ ଟାଣପଣ ଭାଙ୍ଗି ଯାଇଛି। ବିଜେପିର ଆମେ କହିପାରିବା ଯୋଉଭଳି ମ୍ୟାନୁଭରିଂ ରହିଛି, ପଲିଟିକାଲ ମ୍ୟାନୁଭରିଂ ରହିଛି, ସେ ପଲିଟିକାଲ ମ୍ୟାନୁଭରିଂ ଆଗରେ ଏକ ପ୍ରକାର ଆମେ କହିପାରିବା ଟିଏମସି ଧରାଶାୟୀ ହେଇଛି ଏବଂ ଉଦ୍ଧବ ଠାକରେଙ୍କର ମାନେ ଯୋଉ ଗ୍ରୁପଟି ସେଇଟା ମଧ୍ୟ ଧରାଶାୟୀ ହେଇଛି। ସେମାନଙ୍କର ଗ୍ରୁପର ଏମପି ମାନଙ୍କୁ ସ୍ୱତନ୍ତ୍ର ଭାବରେ ମାନ୍ୟତା ଦେଇକରି ତାଙ୍କୁ ଅଲଗା ସିଟିଂ ଆରେଞ୍ଜମେଣ୍ଟ କରିବା ନିଶ୍ଚିତ ପାଇଁ ସେମାନଙ୍କ ପାଇଁ ଗୋଟେ ବଡ ଧକ୍କା। ସେମାନେ ଯେତେବେଳେ ପୁଣି ଥରେ ବଳ ସାଉଁଟିକିରି ଛିଡା ହେବା ପାଇଁ ଚେଷ୍ଟା କରୁଥିଲେ, ସେଇ ସମୟରେ ଏଭଳି ଘଟଣା ସେମାନଙ୍କ ଦଳ ଭିତରେ ଘଟିବା ନିଶ୍ଚିତ ଭାବରେ ଆମେ କହିପାରିବା ସେମାନଙ୍କର ଯୋଉ ରାଜନୈତିକ ଶକ୍ତିକୁ ବେଶ ଚୂର୍ଣ୍ଣ କରିଛି ଏବଂ ଆଗାମୀ ଦିନରେ
କଣ ବିକଳ୍ପ ଖୋଲା ଅଛି ବୋଲି ଆପଣ ଦେଖନ୍ତି ଉଦ୍ଧବ ଠାକରେ ଆଉ ମମତାଙ୍କ ପାଇଁ?
ସେମାନଙ୍କ ପାଇଁ ବର୍ତ୍ତମାନ ବିକଳ୍ପ କିଛି ସେମିତି ଖୋଲା ନାହିଁ। ସେମାନଙ୍କୁ ପୁଣି ଥରେ ଶକ୍ତି ସାଉଁଟିକିରି ଉଠିବାକୁ ପଡିବ ଏବଂ ସେ ଶକ୍ତି ସାଉଁଟିବାକୁ ହେଲେ ରାଜନୀତିରେ ସେମାନଙ୍କୁ ଲୋକଙ୍କ ଆଗରେ ଷ୍ଟ୍ରଙ୍ଗ ନାରେଟିଭ ରଖିବାକୁ ପଡିବ ଯେ ଯୋଉମାନେ ଛାଡିକିରି ଯାଇଛନ୍ତି ସେମାନେ ବିଟ୍ରେ କରିଛନ୍ତି ଏବଂ ସେମାନେ ଯୋଉ ମ୍ୟାଣ୍ଡେଟ ପାଇକିରି ଯାଇଥିଲେ ସେ ମ୍ୟାଣ୍ଡେଟ କୁ ସେମାନେ ଆମେ କହିପାରିବା ଏକ ପ୍ରକାର ମାନେ ଅପମାନିତ କରିଛନ୍ତି। ଏଇଭଳିଆ କହିକିରି ଯଦି ଲୋକକୁ ବୁଝେଇ ପାରିବେ, ତାଙ୍କୁ ଅପେକ୍ଷା କରିବାକୁ ପଡିବ ଟିଲ୍ ନେକ୍ସଟ ଇଲେକ୍ସନ 2019 ପର୍ଯ୍ୟନ୍ତ। ଏବଂ ଲୋକ ଯଦି ସେ କାହାଣୀକୁ, ଯୋଉଟାକୁ ଆମେ ଇଂଲିଶରେ କହୁଛେ ନାରେଟିଭକୁ, ଯଦି ସେ କାହାଣୀକୁ ଲୋକ ବିଶ୍ୱାସ କରିବେ, ପୁଣି ଆମେ କହିପାରିବା ତାଙ୍କୁ ଅଧିକ ସଂଖ୍ୟାରେ ଭୋଟ ଦେଇକିରି ତାଙ୍କର ପ୍ରତିନିଧିକୁ ଜିତେଇବେ, ତାହେଲେ ଆମେ କହିପାରିବା ଯେ ସେମାନଙ୍କୁ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବାକୁ ସୁଯୋଗ ମିଳିବ। ଏଇଠି ଗୋଟେ କଥା କହିବା ଅବିନାଶ ଯେ ଆମେ ଗତ ଥର ଦେଖିଥିଲେ ଶିବସେନାର ସ୍ପ୍ଲିଟ୍ ହେଲା ପରେ ଗଲା ଯୋଉ ଆପଣଙ୍କର ଦେଖିବେ ନିର୍ବାଚନରେ ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଯୋଉ ଦଳ ରହିଛି ଭଲ କରି ପ୍ରଦର୍ଶନ କରିଥିଲା ଏମପି ଇଲେକ୍ସନରେ। କିନ୍ତୁ କଣ ହେଲା, ପୁଣି ମାନେ ଯଥା ପୂର୍ବಂ ତଥା ପରମ, ଯୋଉମାନେ ଜିତିକିରି ଆସିଥିଲେ ତାଙ୍କ ବ୍ୟାନରରେ ସେମାନେ ପୁଣି ପଳେଇଲେ ଆପଣଙ୍କର ବର୍ତ୍ତମାନ ବିଜେପି ସହିତ ଏକ ପ୍ରକାର ହାତ ମିଳେଇଲେ ବୋଲି କହିପାରିବା। ତ ରାଜନୀତିରେ ଆମେ ଗୋଟେ ଚିତ୍ର ଦେଖୁଛେ, ଯଦି ନିଷ୍ପକ୍ଷ ଭାବରେ କହିପାରିବା ଗୋଟେ ଅତି ବିଡମ୍ବନାର ଚିତ୍ର ଦେଖୁଛେ ଯେ ଯୋଉମାନେ ମ୍ୟାଣ୍ଡେଟ ପାଇକିରି ଆସୁଛନ୍ତି, ସେ ଓଡିଶା ହଉ ବା ଓଡିଶା ବାହାରେ ହୁଅନ୍ତୁ, ଯୋଉ ପାର୍ଟିର ଟିକେଟରେ ଆସୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ ସେମାନେ ବିଭିନ୍ନ କାରଣ ଦର୍ଶାଇକିରି ଅନ୍ୟ ପାର୍ଟିରେ ଜଏନ କରୁଛନ୍ତି ବା ସେପାରେଟ ଗ୍ରୁପ କରୁଛନ୍ତି, ଯୋଉଟା ଗଣତନ୍ତ୍ରରେ ଆମେ ନିଶ୍ଚିତ ଭାବରେ କହିପାରିବା।
ଠିକ ଅଛି, ଇଏ ଲୋକଙ୍କ କୋର୍ଟରେ ବଲ୍, ପରବର୍ତ୍ତୀ ନିର୍ବାଚନ ହିଁ କହିବ ଯେ ଏମାନେ ପ୍ରକୃତରେ କେତେ ଜନସମର୍ଥନ ଟାଣି ପାରୁଛନ୍ତି ବା ଜନତାଙ୍କର ଆସ୍ଥାଭାଜନ ହେଇପାରୁଛନ୍ତି। କିନ୍ତୁ ଏବେକା ସମୟ ପାଇଁ ଯେଉଁମାନଙ୍କୁ ସେମାନଙ୍କ ସାଂସଦ ବୋଲି କହୁଛନ୍ତି ଆଉ ତାଙ୍କ ହାତରେ ନାହାନ୍ତି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଥିଲେ, ଚର୍ଚ୍ଚା କରୁଥିଲେ ଏ ସମ୍ପର୍କରେ।